1953 ମସିହା ଜୁନ୍ 2 ଆଜିର ଦିନରେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ୟୁନାଇଟେଡ୍ କିଙ୍ଗଡମର ଔପଚାରିକ ଭାବେ ମୁକୁଟ ପିନ୍ଧାଯାଇଥିଲା। ଲଣ୍ଡନର ୱେଷ୍ଟମିନିଷ୍ଟର ଆବେରେ ଆୟୋଜିତ ରାଜ୍ୟ ଅଭିଷେକରେ 30 ଲକ୍ଷ ମାନ୍ୟଗଣ୍ୟ ଓ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଅଂଶଗ୍ରହଣ କରିଥିଲେ। 129ଟି ଦେଶ ଓ ରାଜ୍ୟ ପ୍ରତିନିଧିତ୍ୱ କରିଥିଲେ। ଆଜିର ଦିନରେ ଟେଲିଭିଜନରେ ପ୍ରଥମ ଥର ସାହି ତାଜର ଭବ୍ୟ ଉତ୍ସବକୁ ସିଧା ପ୍ରସାରଣ କରାଯାଇଥିଲା, ଯାହାକୁ 2 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣ ଦେଖିଥିଲେ। 1926ରେ ଜନ୍ମିତ ଏଲିଜାବେଥ ରାଜ ଜର୍ଜ ଲିଙ୍କ ଦ୍ୱିତୀୟ ପୁତ୍ର ପ୍ରିନ୍ସ ଜର୍ଜଙ୍କ ପ୍ରଥମ କନ୍ୟା ଥିଲେ। ଦି ଗଜ ଫିଲ୍ମ ନିର୍ମାତା ମଣିରତ୍ନଙ୍କ ଜନ୍ମ ଜୁନ୍ 2, 1956ରେ ତାମିଲନାଡୁର ମଦୁରାଇରେ ହୋଇଥିଲା। ସେ ମୁଖ୍ୟତଃ ତାମିଲ ଫିଲ୍ମରେ କାର୍ଯ୍ୟ କରନ୍ତି, ହେଲେ ତାଙ୍କ କାର୍ଯ୍ୟକୁ ସମସ୍ତ ଭାରତୀୟମାନେ ପସନ୍ଦ କରିଥାନ୍ତି। ମଣିରତ୍ନ ବଲିଉଡରେ ବମ୍ବେ, ଦିଲସେ ଓ ଗୁରୁ ଭଳି ଅନେକ ଚଳଚ୍ଚିତ୍ର ଭେଟି ଦେଇଛନ୍ତି। 1983 ମସିହାରେ ସେ ପ୍ରଥମ ଫିଲ୍ମ ପଲ୍ଲବୀ ଅନୁପଲ୍ଲବୀ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଥିଲେ। ବଲିଉଡରେ ଦିଲସେ ଚଳଚ୍ଚିତ୍ରକୁ ସେ ସିନେମା ନିର୍ଦ୍ଦେଶନା ଦେଇଥିଲେ। ଚଳଚ୍ଚିତ୍ରକୁ ଦର୍ଶକମାନେ ବେଶ ଭଲ ପାଇଥିଲେ। 1889ରେ ପୋପ୍ ଜନ୍ ପଲ୍ ବେନ୍ ଥୋ କମ୍ୟୁନିଷ୍ଟ ଶାସିତ ଦେଶକୁ ଗସ୍ତ କରିବାରେ ପ୍ରଥମ ରୋମାନ କ୍ୟାଥୋଲିକ ଥିଲେ। ତାଙ୍କ ଗସ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ କମ୍ୟୁନିଷ୍ଟ ଶାସନ ପତନକୁ ସାମ୍ନାକୁ ଆଣିଥିଲେ। ତାଙ୍କ ଯାତ୍ରାରେ ଏକ ଧାର୍ମିକ ଉତ୍ସାହ ଓ ରାଷ୍ଟ୍ରୀୟତାବାଦ ସୃଷ୍ଟି କରିଥିଲା। ସୋଲିଡାରିଟି ଆନ୍ଦୋଳନକୁ ଏହା ଏକା ସାଙ୍ଗରେ ଆଣିଥିଲେ। କମ୍ୟୁନିଷ୍ଟ ଦେଶରେ ରାଷ୍ଟ୍ରନୀତି ସୁଧାର ଆଣିବା ଲାଗି ଆନ୍ଦୋଳନ କରାଯାଇଥିଲା। ଆନ୍ଦୋଳନକାରୀଙ୍କ ସମର୍ଥନରେ 1979ରେ ହାଓଡେଜିଆନ୍ ଓ ମେରିଆନ୍ ଛକରେ ମେଥିଆନ୍ ଛକରେ 1 ଲକ୍ଷ ଲୋକଙ୍କୁ ଅଂଶଗ୍ରହଣ କରିବା ଲାଗି ସୂଚନା ଦିଆଯାଇଥିଲା। ସୂଚନା ମିଳିବା ପରେ 1 ଲକ୍ଷ ଲୋକ ପ୍ରଦର୍ଶନରେ ଭାଗ ନେଇଥିଲେ। କମ୍ୟୁନିଷ୍ଟର ପୂର୍ବତନ ନେତା ହୁ ବାଇ ୱାଙ୍ଗଙ୍କ ବିରୋଧରେ ଏହି ଆନ୍ଦୋଳନ ଡକାଯାଇଥିଲା। ପୂର୍ବତନ ନେତା ହୁ ବାଇ ୱାଙ୍ଗ ଚୀନକୁ ଅଧିକ ଖୋଲା ବ୍ୟବସ୍ଥାରେ ସାମିଲ କରିବାକୁ ଯୋଜନା କରିଥିଲେ। 1896ରେ ଇଟାଲୀର ବୈଜ୍ଞାନିକ ମାର୍କୋନି ରେଡିଓର ପେଟେଣ୍ଟ ଲାଗି ଆବେଦନ କରିଥିଲେ। ମାତ୍ର 21 ବର୍ଷ ବୟସରେ ମାର୍କୋନି ରେଡିଓ ସିଗ୍ନାଲ ବ୍ୟବହାର କରି ୱାୟାରଲେସ୍ କମ୍ୟୁନିକେସନର ସମ୍ଭବ କରିପାରିଥିଲେ। ଏହା ମାନବ ଇତିହାସରେ ସବୁଠୁ ବଡ଼ ଆବିଷ୍କାର ଭାବେ ଗଣାଯାଏ। ଏହି ଦିନ ଭାରତର 29ତମ ରାଜ୍ୟ ଭାବେ ତେଲେଙ୍ଗାନା ସାମିଲ ହୋଇଥିଲା। ଏଥିସହ ହାଇଦ୍ରାବାଦକୁ 10 ବର୍ଷ ଲାଗି ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର ସାଝା ରାଜଧାନୀ ଘୋଷଣା କରାଯାଇଥିଲା।